ଶିଶୁ ମୃତ୍ୟୁ ଘଟଣା ନେଇଛି ଭିନ୍ନ ମୋଡ଼। ଡ଼ାକ୍ତରଙ୍କ ଅନୁପସ୍ଥିତି ପାଇଁ ଚାଲିଯାଇଛି ଗୋଟିଏ କଅଁଳ ଶିଶୁର ଜୀବନ। ସବୁବେଳେ ଶୁଣୁଥିଲେ ଡାକ୍ତର କରୁଛନ୍ତି ଅବହେଳା, ଅଭିଯୋଗ କରୁଥିଲେ ରୋଗୀଙ୍କ ସମ୍ପର୍କୀୟ। କିନ୍ତୁ ଆଜି ଜଣେ ଡାକ୍ତର ଆଉ ଜଣଙ୍କ ଡାକ୍ତରଙ୍କ ନାଁରେ କରିଛନ୍ତି ଅଭିଯୋଗ। ସେଦିନ ଦିନ 2ଟା ବେଳେ ଶିଶୁ ବିଶେଷଜ୍ଞ ଡାକ୍ତର ବିନୋଦ ବିହାରୀ ପଣ୍ଡାଙ୍କ ଡ୍ୟୁଟି ଥିବା ବେଳେ ଡାକ୍ତର ଅନୁପସ୍ଥିତ ଥିଲେ ବୋଲି ସହକର୍ମୀ ଅନ୍ୟ ଜଣେ ଡାକ୍ତର କରିଛନ୍ତି ଗୁରୁତର ଅଭିଯୋଗ। ଆଉ ସେଦିନର ଶିଶୁ ମୃତ୍ୟୁ ପାଇଁ ବରିଷ୍ଠ ଶିଶୁ ଡାକ୍ତର ବିନୋଦ ବିହାରୀ ପଣ୍ଡାଙ୍କୁ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଦାୟୀ କରିଛନ୍ତି ସହକର୍ମୀ ଡାକ୍ତର।
ଆଜ୍ଞା, ମୋର ଡ୍ୟୁଟି ଯେତିକି ମୋର ଏକ୍ସପିରିଏନ୍ସ ଆଜ୍ଞା, ପିଡ଼ିଆଟ୍ରିକ୍ରେ ମୁଁ ପିଜି କରିନାହିଁ, ମାସେ ଇଣ୍ଟର୍ନସିପ୍ କରିଛି ମୁଁ SCB ମେଡ଼ିକାଲରେ। ସେଇ ଭିତରେ ମୁଁ ଯେତିକି ଶିଖିଛି ଆଉ ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ସ୍ନେକ୍ ବାଇଟ୍ରେ, ମୁଁ ସେଇ ହିସାବରେ ସବୁ କାମ କରିଛି। ସାର୍ଙ୍କର 2ଟାରୁ 10ଟା ଭିତରେ ଡ୍ୟୁଟି ଥିଲା। ସାର୍ଙ୍କର ଡ୍ୟୁଟି ଆଲଟ୍ ହେଇଥିଲା। ସାର୍ ୟୁଜୁଆଲି ଅନ୍ କଲ୍ରେ ରୁହନ୍ତି। କିଛି ପ୍ରୋବ୍ଲେମ୍ ହେଲେ ମୁଁ ଇମିଡ଼ିଏଟଲି ତାଙ୍କୁ କଲ୍ କରେ। ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଜଣେ ଆଭେଲେବଲ୍ ରହିବା କଥା, ବଟ୍ ସେଇଦିନ ନଥିଲେ ସାର୍। ମାନେ ଯେତେବେଳେ ମୁଁ କଲ୍ କଲି, ସାର୍ ଆସିକି ପହଞ୍ଚିଲେ। ୟୁଜୁଆଲି ମୁଁ 2 ଟୁ 10 ଟାଇମ୍ଟା ମ୍ୟାନେଜ୍ କରୁଥାଏ। ସାର୍ ଆସିକି ରାଉଣ୍ଡ ଦିଅନ୍ତି ଇଭିନିଂରେ।
ଗତ 2 ଦିନ ତଳେ ଭଦ୍ରକ ଗେଲପୁର ଗାଁରେ ଘଟିଯାଇଥିବା ଏକ 5 ବର୍ଷ କଅଁଳ ଶିଶୁର ଜୀବନକୁ ନେଇ ଖେଳାଯାଇଛି ଏକ ଖେଳ। ଗୋଟେ ମା କୋଳରୁ ଛୁଆ ଅଲଗା ହୋଇଗଲା, ଆଉ ତାହା ବି ଡାକ୍ତରଙ୍କ କାର୍ଯ୍ୟରେ ଅବହେଳା ପାଇଁ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ଏକ ମାସ ତଳେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି ପାଇଥିବା ଡାକ୍ତର ଜଣକ।
ଗୋଟେ ପିଲାକୁ ସାର୍ ସାପ କାମୁଡ଼ିଥିଲା। ଆଉ ଆମେ ଫାଷ୍ଟ ଭଦ୍ରକ ମେଡ଼ିକାଲ ନେଇକି ଯାଇଥିଲୁ। ଭଦ୍ରକ ମେଡ଼ିକାଲରୁ ରେଫର କଲେ ଏଠିକି। ଆମେ ଏଠିକି ନେଇକି ଆସିଲା ପରେ ଏଠି ସାର୍ କେହି ଡକ୍ଟର ନଥିଲେ। ଆମେ ଆସିକି ବେଡ଼୍ରେ ବସେଇଲୁ। ଗୋଟେ ନର୍ସ ଗଲେ, ବ୍ଲଡ଼ କାଢ଼ିକି ଆଣିଲେ ସାମ୍ପୁଲ୍ ପାଇଁ, ଆଣିକି କାନ୍ଥରେ ଲଗେଇଲେ। କାନ୍ଥରେ ଲଗେଇଲା ପରେ କହିଲେ, ଆମକୁ ଗୋଟେ ବେଡ଼୍ ଦେଲେ, କହିଲେ ଯାଇ ସେଇଠି ବସନ୍ତୁ। ଆମେ ବସିଲୁ। ବସିଲା ପର୍ଯ୍ୟନ୍ତ ମୁଁ 40 ମିନିଟ୍ ଯେଉଁ ରହିଲି, 40 ମିନିଟ୍ ପର୍ଯ୍ୟନ୍ତ କେହି ଡକ୍ଟର ଏଠି ନାହାନ୍ତି କି କେହି ଡକ୍ଟର ଦେଖିବା ପାଇଁ ବି ଯାଇନାହାନ୍ତି 40 ମିନିଟ୍ ପର୍ଯ୍ୟନ୍ତ। ସେ 40 ମିନିଟ୍ ପର୍ଯ୍ୟନ୍ତ ଆମର ସିନା ଆଜି ଏଇ କ୍ଷତିଟା ହେଇଛି, ଆଉ 4 ଦିନ ପୂର୍ବରୁ ସେଇଭଳିଆ ଅଲଗା ପିଲାର ବି ଗୋଟେ ସେଇଭଳିଆ ହେଇଥିଲା, ସେଇ ଡେଥ୍ ହେଇଯାଇଛି ଏଇ ଡକ୍ଟରଙ୍କ ଯୋଗୁଁ। ତାହେଲେ ଏଠି ତାହେଲେ ଆସିବାଟା ଆମର ଭୁଲ ନା? ଆଉ ଏଠି ଯଦି ଡକ୍ଟର ନାହାନ୍ତି, ଏତେ ବଡ଼ ମେଡ଼ିକାଲ କରିକି ଲାଭ କ'ଣ ସାର୍? ପିଲା ଡେଥ୍ ହେଇଯାଇଛି ଏବେ। ଡକ୍ଟର ତ ସାର୍ ନାହାନ୍ତି, ନର୍ସ ଯାଇଥିଲେ, ଖାଲି ସାମ୍ପୁଲଟା କାଢ଼ିକି ଆଣିଲେ ନା। ଡକ୍ଟର ଯଦି ଥାନ୍ତେ, ଏତେ ବଡ଼ ଭୁଲ ତ ହେଇନଥାନ୍ତା। ଡକ୍ଟର ସିନା ନାହାନ୍ତି ବୋଲି ଆଜି ଏତେ ବଡ଼ ଭୁଲଟେ ହେଇଛି ନା।
ସୂଚନା ମୁତାବକ, ଘଟଣା ଦିନ କାର୍ଯ୍ୟରେ ଥିବା ଡାକ୍ତର ବିଦିଶା ପଣ୍ଡା ପ୍ରାଥମିକ ଚିକିତ୍ସା କରିବା ପରେ ଶିଶୁଟିର ଅବସ୍ଥା ଗୁରୁତର ହୋଇଥିଲା। ସଙ୍ଗେ ସଙ୍ଗେ ଡାକ୍ତର ବିଦିଶା ଡ୍ୟୁଟିରେ ଥିବା ଶିଶୁ ବିଶେଷଜ୍ଞ ଡାକ୍ତର ବିନୋଦ ବିହାରୀ ପଣ୍ଡାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ହେଲେ ଡାକ୍ତର ନ ଆସି ଫୋନ୍ରେ ବତାଇଥିଲେ ମେଡିସିନ। କିନ୍ତୁ ଦୁଃଖର କଥା, ଶିଶୁ ବିଶେଷଜ୍ଞ ଶ୍ରୀ ପଣ୍ଡାଙ୍କ ପରାମର୍ଶ କ୍ରମେ ଦିଆଯାଇଥିବା ଔଷଧର କିଛି ଲାଭ ହୋଇନଥିଲା। ଫଳରେ ଶିଶୁଟି ମୃତ୍ୟୁବରଣ କରିଥିଲା। ଯଦି ସେଦିନ ଶିଶୁ ବିଶେଷଜ୍ଞ ଶ୍ରୀ ପଣ୍ଡା ଉପସ୍ଥିତ ଥାନ୍ତେ, ତେବେ ଶିଶୁଟି ବଞ୍ଚି ଯାଇଥାନ୍ତା ବୋଲି ପରୋକ୍ଷରେ କହିଛନ୍ତି ଡାକ୍ତର ବିଦିଶା। ତେବେ ଏଠି ପ୍ରଶ୍ନ ଉଠୁଛି, ଗତ 16 ତାରିଖ ବରିଷ୍ଠ ଶିଶୁ ବିଶେଷଜ୍ଞ ଡାକ୍ତର ବିନୋଦ ବିହାରୀ ପଣ୍ଡା ଦିନ 2ଟାରୁ ରାତି 10ଟା ଡ୍ୟୁଟି ଥିବା ବେଳେ କେଉଁଠି ଥିଲେ, ଏନେଇ ପ୍ରଶ୍ନ ଉଠୁଛି। ତେବେ ଘଟଣାଟି ଯାହା ବି ହେଉ, ଶିଶୁର ମୃତ୍ୟୁ ପାଇଁ ଡାକ୍ତରଙ୍କ ଅବହେଳା ବୋଲି ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।